ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଫେବୃଆରୀ 8, ବୁଧବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା ବଡ଼ 25ଟି ଖବର ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଆଜି 4 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ରହିବ ଶ୍ରୀଜୀଉଙ୍କ ଦର୍ଶନ। ଆଜି ଫାଲ୍ଗୁନ ମାସ କୃଷ୍ଣପକ୍ଷ ତୃତୀୟା ତିଥିରେ ଶ୍ରୀମନ୍ଦିର ରତ୍ନ ସିଂହାସନ ଉପରେ ଶ୍ରୀଜୀଉଙ୍କ ଶ୍ରୀମୁଖ ଶୃଙ୍ଗାର ନୀତି ଅନୁଷ୍ଠିତ ହେବ, ଅର୍ଥାତ୍ ବନକ ଲାଗି ନୀତି ଅନୁଷ୍ଠିତ ହେବ। ଦ୍ୱିତୀୟ ଭୋଗ ମଣ୍ଡପ ଶେଷ ହେବା ପରେ ଏହି ଗୁପ୍ତ ନୀତି ପାଇଁ ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ନମ୍ବର 2, ଠିକ୍ ସମୟରେ କର୍ମଚାରୀଙ୍କୁ ଦରମା ନଦେଲେ ହେବ କାର୍ଯ୍ୟାନୁଷ୍ଠାନ। ଆଉଟସୋର୍ସିଂ କର୍ମଚାରୀଙ୍କୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ବର୍ତ୍ତମାନ ମୋ ସରକାର ଅଧୀନକୁ ଆଉଟସୋର୍ସିଂ ସଂସ୍ଥା ଯାଇଛି। ରାଜ୍ୟର ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ସେବା ଯୋଗାଉଥିବା ଆଉଟସୋର୍ସିଂ ସଂସ୍ଥାକୁ ମୋ ସରକାର ଅଧୀନକୁ ଅଣାଯାଇଥିବା ବେଳେ ଯେଉଁ ସଂସ୍ଥାଗୁଡ଼ିକ ଠିକ୍ ଭାବରେ କର୍ମଚାରୀଙ୍କୁ ଦରମା ଦେବେ, ସେମାନଙ୍କୁ ପୁରସ୍କୃତ କରାଯିବାକୁ ଯୋଜନା ରହିଛି। ଏହା ସହିତ ଯେଉଁ ସଂସ୍ଥାମାନେ ବିଳମ୍ବରେ ଦରମା ଦେବେ, ସମ୍ପୃକ୍ତ ସଂସ୍ଥାକୁ ଖରାପ ପ୍ରଦର୍ଶନ ଦିଆଯିବ। ଆବଶ୍ୟକ ସ୍ଥଳେ ସମ୍ପୃକ୍ତ ସଂସ୍ଥାକୁ କଳା ତାଲିକାଭୁକ୍ତ କରାଯିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 3, ତାଳଚେର ସହରରେ 5G ସେବା ଆରମ୍ଭ ହେଲା। ରିଲାଏନ୍ସ ଜିଓ ପକ୍ଷରୁ ଓଡ଼ିଶାର ତାଳଚେର ସହରରେ ଟ୍ରୁ 5G ସେବାର ଶୁଭାରମ୍ଭ କରାଯାଇଥିବା ଘୋଷଣା କରାଯିବା ସହିତ ରାଜ୍ୟର 13ଟି ସହରରେ ଟ୍ରୁ 5G ଲାଭ ପହଞ୍ଚି ପାରିଲା। ପୂର୍ବରୁ ଜିଓ ପକ୍ଷରୁ ରାଜ୍ୟର ଭୁବନେଶ୍ୱର, କଟକ, ରାଉରକେଲା, ବ୍ରହ୍ମପୁର, ସମ୍ବଲପୁର, ବାଲେଶ୍ୱର, ବାରିପଦା, ଭଦ୍ରକ, ଝାରସୁଗୁଡ଼ା, ପୁରୀ, ବଲାଙ୍ଗୀର ଓ ଅନୁଗୁଳରେ 12ଟି ସହରରେ 5G ସେବା ଶୁଭାରମ୍ଭ କରାଯାଇଥିଲା। ଏବେ ଏଥିରେ ତାଳଚେର ସହର ଯୋଡ଼ି ହେଲା। ନମ୍ବର 4, ବଡ଼ ହୃଦୟ ଦେଖାଇଲେ ଅର୍ଦ୍ଧେନ୍ଦୁ। ପୁଣି ବଡ଼ ହୃଦୟର ପରିଚୟ ଦେଲେ ଅଭିନେତା ଅର୍ଦ୍ଧେନ୍ଦୁ ଦାସ। ଅସୁସ୍ଥ ପିଣ୍ଟୁ ନନ୍ଦଙ୍କ ଚିକିତ୍ସା ପାଇଁ ବଢ଼ାଇଲେ ସହାୟତାର ହାତ। ପିଣ୍ଟୁଙ୍କ ବାସଭବନକୁ ଯାଇ ସଫଳ ଅସ୍ତ୍ରୋପଚାର ନିମନ୍ତେ 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ଅର୍ଦ୍ଧେନ୍ଦୁ। ଅଭିନେତା ପିଣ୍ଟୁ ନନ୍ଦ ଜଟିଳ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଅଛନ୍ତି। ବ୍ୟୟବହୁଳ ଚିକିତ୍ସା ପାଇଁ ଅଧିକ ଅର୍ଥର ଆବଶ୍ୟକତା ପଡ଼ୁଥିବା ବେଳେ ଶୁଭେଚ୍ଛୁ ଏବଂ କଳାକାରମାନେ ସହାୟତାର ହାତ ବଢ଼ାଉଛନ୍ତି। ନମ୍ବର 5, ପିଣ୍ଟୁଙ୍କ ପାଇଁ ଭିକ୍ଷା ମାଗିଲେ ରାନୀ। ଗୁରୁତର ଅସୁସ୍ଥ ଥିବା ଅଭିନେତା ପିଣ୍ଟୁ ନନ୍ଦଙ୍କୁ ଅଧିକ ଚିକିତ୍ସା ପାଇଁ ଦିଲ୍ଲୀ ନିଆଯାଇଛି। ଦିଲ୍ଲୀର ILBS ହସ୍ପିଟାଲରେ ପିଣ୍ଟୁ ନନ୍ଦଙ୍କ ଯକୃତର ପ୍ରତିରୋପଣ କରାଯିବ ବୋଲି ଜଣାପଡ଼ିଛି। ତେବେ ତାଙ୍କର ଜଣେ ବନ୍ଧୁ ତାଙ୍କର ଲିଭର ଦାନ କରୁଥିବା ଯୋଜନା ରହିଛି। ତେବେ ଏଥିପାଇଁ 50 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେବ ଏବଂ ଯକୃତ ପ୍ରତିରୋପଣ ପରେ ପାଖାପାଖି 3 ମାସ ପର୍ଯ୍ୟନ୍ତ ଚିକିତ୍ସାଧୀନ ଅଧୀନରେ ରହିବେ ପିଣ୍ଟୁ ନନ୍ଦ। ଏଥିପାଇଁ ଅଧିକ ଅର୍ଥ ଆବଶ୍ୟକ ଥିବାରୁ ଦିଲ୍ଲୀ ଯିବାବେଳେ ବିମାନ ବନ୍ଦରରେ ଅଭିନେତ୍ରୀ ରାନୀ ପ୍ରିୟଦର୍ଶିନୀ ପିଣ୍ଟୁଙ୍କ ପାଇଁ ଭିକ୍ଷା ମାଗିଛନ୍ତି। ନମ୍ବର 6, ମନ୍ତ୍ରୀଙ୍କୁ କେମିତି ମାରିଥିଲା ଗୁଳି, ଗୋପାଳ ଦେଖାଇଲା ଡେମୋ। ଗୋପାଳ ବଖାଣିଲା ଗୁଳିମାଡ଼ ଘଟଣା, ଗୋଟି ଗୋଟି କରି ସବୁକିଛି ଦେଖାଇଲା। ଘଟଣାରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି କ୍ରାଇମବ୍ରାଞ୍ଚ। କାଲି ଗୋପାଳକୁ କଡ଼ା ସୁରକ୍ଷା ବଳୟରେ ବ୍ରଜରାଜନଗର ଗାନ୍ଧୀ ଛକରେ କ୍ରାଇମ୍ ସ୍ପଟକୁ ନିଆଯାଇଥିଲା। ସେଠାରେ ଘଟଣାର ଡେମୋ ଦେଖାଇଛି ଗୋପାଳ। ନମ୍ବର 7, ଓଡ଼ିଶାରେ ଖୋଲିବ ଏନ୍ଆଇଏର ଶାଖା। ଓଡ଼ିଶାରେ ଜାତୀୟ ଗୁଇନ୍ଦା ସଂସ୍ଥା ଏନ୍ଆଇଏର ଏକ ଶାଖା ପ୍ରତିଷ୍ଠା କରାଯିବ। ଓଡ଼ିଶା ସମେତ ଆଖପାଖ ରାଜ୍ୟ ଏହି ଶାଖାର ପରିସୀମା ମଧ୍ୟରେ ରହିବ। ଏନ୍ଆଇଏ ପକ୍ଷରୁ ଏନେଇ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିବା ବେଳେ ଏନେଇ ବିଧିବଦ୍ଧ ନିଷ୍ପତ୍ତି ହେବା ବାକି ରହିଛି। ବିଶ୍ୱସ୍ତ ସୂତ୍ରରୁ ହସ୍ତଗତ ସୂଚନା ଅନୁସାରେ, ଓଡ଼ିଶାରେ ଏନ୍ଆଇଏ ଶାଖା ଖୋଲିବା ପାଇଁ ଏକ କେନ୍ଦ୍ରୀୟ ସଂସ୍ଥା ପ୍ରାରମ୍ଭ କରି ପ୍ରସ୍ତୁତି ଆରମ୍ଭ କରିଛନ୍ତି। ନମ୍ବର 8, ଏ ବର୍ଷ ଅଧିକ ରହିବ ତାପମାତ୍ରା। ଫେବୃଆରୀ ମାସରୁ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ରାଜ୍ୟରେ ପଶ୍ଚିମା ଝଡ଼ ପ୍ରଭାବ ବିଶେଷ ନଥିବାରୁ ନଭେମ୍ବର ମାସଠାରୁ ବର୍ଷା ହୋଇନାହିଁ। ଶୀତଦିନିଆ ବର୍ଷା ନଥିବାରୁ ଏହାର ପ୍ରଭାବ ତାପମାତ୍ରା ଉପରେ ମଧ୍ୟ ପଡ଼ୁଛି। ଜଳବାୟୁ ଶୁଷ୍କ ଥିବାରୁ ଜଙ୍ଗଲରେ ନିଆଁ ଲାଗୁଛି। ଏହା ସହିତ ଜଳବାୟୁରେ ଆର୍ଦ୍ରତା କମ୍ ଥିବାରୁ ଦିନ ତାପମାତ୍ରା ବୃଦ୍ଧି ହେବା ସହିତ ରାତିରେ ମଧ୍ୟ କିଛି ସ୍ଥାନରେ ତାପମାତ୍ରା କମ୍ ରହିଛି, ଯାହାଫଳରେ କିଛି ସ୍ଥାନରେ ଶୀତ ଅନୁଭୂତ ହେଉଛି। ତେବେ ଚଳିତ ବର୍ଷ ଲା ନିନୋର ପ୍ରଭାବ ଥିବାରୁ ଚଳିତ ବର୍ଷ ତାପମାତ୍ରା ଅଧିକ ରହିବା ସହିତ ମୌସୁମୀ ବର୍ଷାର ମାତ୍ରା କମ୍ ରହିବାର ସମ୍ଭାବନା ରହିଛି। ନମ୍ବର 9, ପୁରୀ ଗୋପ ମାଟି ତଳୁ ବାହାରିବ ତେଲ।
ପୁରୀ ଜିଲ୍ଲା ଗୋପ ଅଞ୍ଚଳରେ ମାଟି ତଳୁ ଭୂତଳ ଇନ୍ଧନର ସନ୍ଧାନ ପାଇବା ପାଇଁ ତତ୍ପରତା ଦେଖାଇଛି ଅଏଲ୍ ଇଣ୍ଡିଆ। ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ କରାଯାଇଛି ଖନନ ପ୍ରସ୍ତୁତି। ଏଥିପାଇଁ ପହଞ୍ଚି ସାରିଛି ରିଗ୍ ମେସିନ୍, ଡ୍ରିଲ୍ ମେସିନ୍, ତିନୋଟି କ୍ରେନ୍ ସହିତ ଅଧିକାଂଶ ଯନ୍ତ୍ରପାତି ଆସି ପହଞ୍ଚି ସାରିଛି। 100ରୁ ଅଧିକ ଟ୍ରଲର ସାହାଯ୍ୟରେ ଏସବୁ ଜିନିଷକୁ ମୁମ୍ବାଇର ଏକ ଘରୋଇ କମ୍ପାନୀ ଆଣିଛି। ତୈଳ ସନ୍ଧାନ ମିଳିବାକୁ 3 ମାସ ସମୟ ଲାଗିବ। ପାଖାପାଖି 2200 ମିଟର ପର୍ଯ୍ୟନ୍ତ ଖନନ କରାଯିବା ପରେ ଓଡ଼ିଶାର ମାଟି ତଳେ ତେଲ ଅଛି କି ନାହିଁ ଏହା ଜଣାପଡ଼ିବ। ନମ୍ବର 10, ଓଡ଼ିଶାରୁ ଚାଉଳ ସଂଗ୍ରହ କୋଟାର 80 ଭାଗ କାଟିଲା କେନ୍ଦ୍ର। ଚାଷୀଙ୍କ ପ୍ରତି ଅବହେଳାକୁ ବରଦାସ୍ତ କରାଯିବ ନାହିଁ। କେନ୍ଦ୍ରର ଅବହେଳାକୁ ନେଇ ପ୍ରେସମିଟ୍ରେ ବର୍ଷିଛନ୍ତି ବିଜେଡ଼ିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ। ଓଡ଼ିଶା ଏକ କୃଷକ ବହୁଳ ରାଜ୍ୟ, କିନ୍ତୁ ଧାନ ସଂଗ୍ରହ ବାବଦକୁ କେନ୍ଦ୍ର ସରକାର ବଜେଟରେ କାଟିଲେ 20,000 କୋଟି ଟଙ୍କା। ଓଡ଼ିଶାରୁ ଚାଉଳ ସଂଗ୍ରହ କୋଟାର 80 ଭାଗ ମଧ୍ୟ କାଟିଛନ୍ତି କେନ୍ଦ୍ର ସରକାର। ଓଡ଼ିଶାର ଚାଷୀମାନଙ୍କୁ କେନ୍ଦ୍ର ସରକାର ମରଣ ଯନ୍ତାକୁ ଠେଲି ଦେଉଥିବା ଅଭିଯୋଗ କରିଛି ବିଜେଡ଼ି। ପଶ୍ଚିମ ଓଡ଼ିଶାରେ ଧାନ ସଂଗ୍ରହ ଗୁରୁତର ଭାବରେ ପ୍ରଭାବିତ ହେବ। ନମ୍ବର 11, ଏମବିବିଏସ୍ ଇଣ୍ଟର୍ନସିପ୍ ଶେଷ ତାରିଖ ଘୁଞ୍ଚାଇଲେ ସରକାର। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏମବିବିଏସ୍ ଆଶାୟୀମାନଙ୍କ ପାଇଁ ଜୁନ୍ 30ରୁ ଅଗଷ୍ଟ 11 ତାରିଖ ପର୍ଯ୍ୟନ୍ତ ଏକ ବର୍ଷ ପାଇଁ ବାଧ୍ୟତାମୂଳକ ଇଣ୍ଟର୍ନସିପ୍ ସମାପ୍ତ କରିବାକୁ କଟ୍ ଅଫ୍ ତାରିଖ ବୃଦ୍ଧି କରିଛନ୍ତି। ପାଞ୍ଚଟି ରାଜ୍ୟ ୟୁଟି ମାଧ୍ୟମରେ 13,000ରୁ ଅଧିକ ଏମବିବିଏସ୍ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ବିଚାରକୁ ନେଇ, ଯେଉଁମାନେ ଇଣ୍ଟର୍ନସିପ୍ ବିଳମ୍ବ ହେତୁ ନିଟ୍ ପିଜି 2023 ପରୀକ୍ଷା ପାଇଁ ଯୋଗ୍ୟ ହୋଇନାହାନ୍ତି, ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଅଗଷ୍ଟ 11, 2023 ପର୍ଯ୍ୟନ୍ତ ଯୋଗ୍ୟତା ପାଇଁ ଇଣ୍ଟର୍ନସିପ୍ ସମାପ୍ତ ହେବାର ଶେଷ ତାରିଖକୁ ବଢ଼ାଇଛନ୍ତି। ନମ୍ବର 12, ପ୍ରକାଶ ପାଇଲା ଜେଇଇ ମେନ୍ 2023ର ପରୀକ୍ଷା ଫଳ। ପ୍ରକାଶ ପାଇଲା ଜେଇଇ ମେନ୍ ସେସନ୍ 1 ପରୀକ୍ଷା ଫଳ। ଦେଶର ବିଭିନ୍ନ ଇଞ୍ଜିନିୟରିଂ କଲେଜରେ ନାମ ଲେଖାଇବା ପାଇଁ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ପକ୍ଷରୁ କରାଯାଇଥିବା ଜେଇଇ ମେନ୍ 2023ର ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି। ଏନ୍ଟିଏ ଜେଇର ଅଫିସିଆଲି ୱେବସାଇଟ୍ jeemain.nta.nic.in ମାଧ୍ୟମରେ ରେଜଲ୍ଟ ଦେଖିପାରିବେ ପରୀକ୍ଷାର୍ଥୀ। ନମ୍ବର 13, ଦିଲ୍ଲୀରେ ମେୟର ନିର୍ବାଚନକୁ ନେଇ ମହାସଂଗ୍ରାମ। ତିନିଥର ଏମସିଡି ମେୟର, ଡେପୁଟି ମେୟର ନିର୍ବାଚନ ସ୍ଥଗିତ ରହିଥିବା ବେଳେ ଭୋଟିଂ ସମୟ ପରିବର୍ତ୍ତନକୁ ନେଇ କାଲି ରାସ୍ତାକୁ ଓହ୍ଲାଇଛନ୍ତି ଆମ୍ ଆଦମୀ ପାର୍ଟି। ବିଜେପି ହେଡକ୍ୱାର୍ଟର ଆଗରେ ଆପ୍ର ନେତାମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଜେପି ଗଣତନ୍ତ୍ରକୁ ହତ୍ୟା କରୁଛି ବୋଲି ଆମ୍ ଆଦମୀ ପାର୍ଟି ଅଭିଯୋଗ କରିଛି। ଦିଲ୍ଲୀ ରାଜ୍ୟପାଳ 10 ମନୋନୀତ ସଦସ୍ୟଙ୍କୁ ଭୋଟିଂ ପାଇଁ ଅନୁମତି ଦେବାକୁ ନେଇ ଗତକାଲି ଏମସିଡି ହାଉସରେ ଜୋରଦାର ହଙ୍ଗାମା ହୋଇଥିଲା। ନମ୍ବର 14, ପୁରୁଣା କାର୍ ପାଇଲା ନୂଆ ପରିଚୟ। 5 ଦଶନ୍ଧିର ପୁରୁଣା କାର୍ ପାଇଲା ନୂଆ ପରିଚୟ। ବାପା ଜେଜେବାପାଙ୍କ ସ୍ମୃତିକୁ ସାଇତି ରଖିଲେ ନାତୁଣୀ ପଦ୍ମାଳୟ ପ୍ରହରାଜ। ଭୁବନେଶ୍ୱର ନିବାସୀ ପଦ୍ମାଳୟ ସୋମବାର ଦିନ ପୁରୀ ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟରେ ମଡେଲ ଫିଆଟ୍ 1100 ଡି କାରକୁ ପଞ୍ଜୀକରଣ କରିଛନ୍ତି। ପୁରୁଣା ଗାଡ଼ି ସଂଶୋଧନ ପ୍ରକ୍ରିୟା ବ୍ୟବସ୍ଥା କରିଥିବାରୁ କେନ୍ଦ୍ର ସରକାର ସେ ନିଜ ଗାଡ଼ିକୁ ପଞ୍ଜୀକରଣ କରାଇଛନ୍ତି। ନୂଆ ନିୟମ ଅନୁସାରେ ଏବେ ତାଙ୍କ ଗାଡ଼ିକୁ ନୂଆ ନମ୍ବର ମିଳିଛି। ODVAAA 001 ନୂଆ ନମ୍ବର ମିଳିଛି। ତେବେ ନିୟମ ଅନୁସାରେ ତାଙ୍କୁ 20,000 ଏଥିପାଇଁ ଟଙ୍କା ପୈଠ କରିବାକୁ ପଡ଼ିଥିଲା। ଏହି ଗାଡ଼ି ଆଗାମୀ 10 ବର୍ଷ ପାଇଁ ପଞ୍ଜୀକୃତ ହୋଇଛି। ଗାଡ଼ିଟି ଭଲ ଅବସ୍ଥାରେ ଥିଲେ ମଧ୍ୟ ନିୟମ ଅନୁସାରେ ଏସବୁ ଗାଡ଼ିକୁ ରାସ୍ତାରେ ଚଲାଯାଇ ପାରିବ ନାହିଁ। ଏହା କେବଳ ପ୍ରଦର୍ଶନୀ, ଗବେଷଣା ଉଦ୍ଦେଶ୍ୟରେ ବାହାରିପାରିବ। ମରାମତି ଏବଂ ତେଲ ପକାଇବାକୁ ଗାଡ଼ିଟି ଗଡ଼ିପାରିବ। ନମ୍ବର 15, ଭାରତକୁ ରୋକିପାରିଲା ନାହିଁ ପାକ, ସହାୟତାର ହାତ ବଢ଼ାଇଲା ତୁର୍କୀକୁ ଭାରତ। ତୁର୍କୀ ଓ ସିରିଆରେ ହୋଇଥିବା ଶକ୍ତିଶାଳୀ ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି। ଏପର୍ଯ୍ୟନ୍ତ ମିଳିଥିବା ସୂଚନା ଅନୁସାରେ 5000 ଟପିଛି ମୃତ୍ୟୁ ସଂଖ୍ୟା। 24 ଘଣ୍ଟା ଭିତରେ ଲଗାତାର ତୃତୀୟ ଥର ଭୂମିକମ୍ପ ହେବା ଫଳରେ ତୁର୍କୀବାସୀଙ୍କ ମନୋବଳ ଦୋହଲି ଯାଇଛି। ତେବେ ସାହାଯ୍ୟର ହାତ ବଢ଼ାଇଛି ଭାରତ। ତୁର୍କୀକୁ ଉଦ୍ଧାର କାର୍ଯ୍ୟ କରିବାକୁ ଉଦ୍ଧାରକାରୀ ଦଳ, ଡାକ୍ତରୀ ଦଳକୁ ପଠାଇଛି ଭାରତ। ଉଦ୍ଧାରକାରୀ ଦଳ ମଧ୍ୟରେ 100 ଜଣ ସଦସ୍ୟ ଅଛନ୍ତି। ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ ତାଲିମପ୍ରାପ୍ତ କୁକୁର ସହିତ ଆବଶ୍ୟକୀୟ ଉପକରଣ ନେଇ ତୁର୍କୀରେ ପହଞ୍ଚି ସାରିଛି ଭାରତୀୟ ବାୟୁସେନା। ତେବେ ଭାରତୀୟ ବାୟୁସେନା ବିମାନକୁ ପାକିସ୍ତାନ ନିଜର ଆକାଶପଥ ଦେଇନଥିଲା। ଫଳରେ ଅନ୍ୟ ଆକାଶପଥ ଦେଇ ତୁର୍କୀକୁ ସହାୟତା ଯୋଗାଇଛି ଭାରତ। ନମ୍ବର 16, 3 ମାସ ପର୍ଯ୍ୟନ୍ତ ତୁର୍କୀରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା।
ତୁର୍କୀ ଏବଂ ସିରିଆରେ ହୋଇଥିବା ଶକ୍ତିଶାଳୀ ଭୂମିକମ୍ପ 7.8 ତୀବ୍ରତା ଥିଲା। ରାଜ୍ୟର 10ଟି ସହର ଛାରଖାର ହୋଇଯାଇଛି। ଦେଶର ଦକ୍ଷିଣ ପ୍ରାନ୍ତରେ ଥିବା 10ଟି ରାଜ୍ୟରେ ଆସନ୍ତା 3 ମାସ ପର୍ଯ୍ୟନ୍ତ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ପ୍ରଭାବିତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଏବଂ ଦ୍ରୁତ ପୁନରୁଦ୍ଧାର ପ୍ରକ୍ରିୟାକୁ ସୁନିଶ୍ଚିତ କରିବାକୁ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ନମ୍ବର 17, ରାହୁଲ ଗାନ୍ଧୀଙ୍କ ବିସ୍ଫୋରକ ବୟାନ। ମଙ୍ଗଳବାର ଦିନ ଲୋକସଭାରେ ରାଷ୍ଟ୍ରପତିଙ୍କ ଅଭିଭାଷଣରେ ଧନ୍ୟବାଦ ଅର୍ପଣ ଅବସରରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଅଂଶଗ୍ରହଣ କରିଥିଲେ। ଏହି ସମୟରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଶିଳ୍ପପତି ଗୌତମ ଆଦାନୀ, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏବଂ କେନ୍ଦ୍ରର ଅଗ୍ନିବୀର ଯୋଜନାକୁ ନେଇ କଡ଼ା ଟାର୍ଗେଟ କରିଥିଲେ। ତେବେ ରାହୁଲ ଗାନ୍ଧୀ କହିଛନ୍ତି, ସେନା ନୁହେଁ, ଅଜିତ ଡୋଭାଲ ଆଣିଛନ୍ତି ଅଗ୍ନିବୀରର ସ୍କିମ୍। ନମ୍ବର 18, ବରିଷ୍ଠ ନାଗରିକମାନେ ବିନା ଶୁଳ୍କରେ କରିପାରିବେ ବିମାନ ଯାତ୍ରା। ଅନେକ ସୁବିଧା ବରିଷ୍ଠ ନାଗରିକମାନଙ୍କୁ ମିଳୁଛି। କେନ୍ଦ୍ର ସରକାରଙ୍କ ତରଫରୁ, ରେଲୱେ ତରଫରୁ ରିହାତି ପ୍ରଦାନ କରାଯାଉଥିବା ବେଳେ ବର୍ତ୍ତମାନ ମାଗଣା ବିମାନ ଯାତ୍ରାର ସୁବିଧା ମଧ୍ୟ ମିଳିବ। ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ରାଜ୍ୟର ବରିଷ୍ଠ ନାଗରିକମାନଙ୍କ ପାଇଁ ଖାସ ସୁବିଧା ଆରମ୍ଭ କରିଛନ୍ତି, ଯେଉଁଥିରେ ସେମାନଙ୍କୁ ବିମାନ ଯାତ୍ରା କରିବାର ସମସ୍ତ ସୁବିଧା ମିଳିବ। 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବରିଷ୍ଠ ନାଗରିକମାନେ ସରକାରୀ ଖର୍ଚ୍ଚରେ ତୀର୍ଥ ଭ୍ରମଣ କରିବାର ସୁବିଧା ପାଇବେ। ନମ୍ବର 19, 2023 ବର୍ଷର ପ୍ରଥମ ସୂର୍ଯ୍ୟପରାଗ। 2023 ବର୍ଷର ପ୍ରଥମ ସୂର୍ଯ୍ୟପରାଗ 20 ଏପ୍ରିଲ ଗୁରୁବାର ଦିନ ଲାଗିବାକୁ ଯାଉଛି। ଏହି ସୂର୍ଯ୍ୟପରାଗ 5 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ ରହିବ। ଏପ୍ରିଲ 20ରେ ସୂର୍ଯ୍ୟପରାଗ ସକାଳ 7ଟା 5ରୁ ଆରମ୍ଭ ହେବ ଏବଂ ଦ୍ୱିପହର 12ଟା 19ରେ ଶେଷ ହେବ। ଏହି ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେବ ନାହିଁ, ତେଣୁ ଏହାର ସୂତକ ଅବଧି ବୈଧ ହେବ ନାହିଁ। ନମ୍ବର 20, ଦେଶର 26 ସଡ଼କରେ ବିମାନ ଅବତରଣର ସୁବିଧା ରହିଛି। ଦେଶର ବିକାଶ ପାଇଁ ଜଳଶକ୍ତି, ପରିବହନ, ଭିତ୍ତିଭୂମି ଏବଂ ଯୋଗାଯୋଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ରୋଜଗାର ବୃଦ୍ଧି କରିବା ସହିତ ଦେଶର ଅର୍ଥନୀତିକୁ ଅଧିକ ଶକ୍ତିଶାଳୀ କରିବ। ଗଣମାଧ୍ୟମ ସହିତ କଥାବାର୍ତ୍ତା ବେଳେ କେନ୍ଦ୍ର ପରିବହନ ମନ୍ତ୍ରୀ କହିଛନ୍ତି, ଦେଶରେ ବିମାନ ଅବତରଣ କରିବା ଭଳି 26ଟି ସଡ଼କ ନିର୍ମାଣ କରାଯାଇଛି। ଭିତ୍ତିଭୂମିକୁ ଅଧିକ ମଜବୁତ କରାଯିବ। ଭିତ୍ତିଭୂମି ପାଇଁ 10 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରାଯିବ। ସେହିପରି ଅଟୋମୋବାଇଲ ଶିଳ୍ପରେ 4.5 କୋଟି ଲୋକଙ୍କୁ ଚାକିରି ଦେଇଛି। ଆସନ୍ତା 5 ବର୍ଷ ମଧ୍ୟରେ ଏହି କ୍ଷେତ୍ରରେ 4.5 ଲକ୍ଷ ଲୋକଙ୍କୁ ଚାକିରି ଯୋଗାଇବ। ନମ୍ବର 21, ଭାରତକୁ ମିଳିବ S-400 ତୃତୀୟ ରେଜିମେଣ୍ଟ। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ଭାରତକୁ ରୁଷ ଦେବାକୁ ଯାଉଛି S-400ର ମିଜାଇଲ ସିଷ୍ଟମର ତୃତୀୟ ରେଜିମେଣ୍ଟ। ଗୋଟିଏ ରେଜିମେଣ୍ଟରେ ଆଠଟି ଲଞ୍ଚର ରହିଥାଏ, ଅର୍ଥାତ୍ ଆଠଟି ଲଞ୍ଚିଂ ଟ୍ରକ୍ ଦିଆଯିବ। ଗୋଟିଏ ଟ୍ରକରେ ଚାରୋଟି ଲଞ୍ଚର ଲାଗି ରହିଥାଏ। ଏଥିରେ ଚାରୋଟି ଲେଖାଏଁ ମିଜାଇଲ ରହିଥାଏ। ମୋଟାମୋଟି ଉପରେ ଦେଖିବାକୁ ଗଲେ ତୃତୀୟ ରେଜିମେଣ୍ଟରେ ଭାରତକୁ 32ଟି ମିଜାଇଲ ମିଳିବ। ନମ୍ବର 22, ଏଣିକି ବିଦେଶରେ ମଧ୍ୟ ବ୍ୟବହାର କରାଯାଇପାରିବ ଫୋନ୍ପେ। ୟୁପିଆଇ ପେମେଣ୍ଟ ପ୍ଲାଟଫର୍ମ ଫୋନ୍ପେକୁ ଏବେ ବିଦେଶରେ ବ୍ୟବହାର କରିହେବ। ଏ ସମ୍ପର୍କରେ କମ୍ପାନୀ ପକ୍ଷରୁ ଘୋଷଣା କରାଯାଇ କୁହାଯାଇଛି ଯେ, ପ୍ରଥମ ପର୍ଯ୍ୟାୟରେ ୟୁଏଇ, ନେପାଳ, ଭୁଟାନ, ସିଙ୍ଗାପୁର ଓ ମରିସସରେ ଫୋନ୍ପେ ବ୍ୟବହାର କରି ୟୁଜର୍ସମାନେ ପେମେଣ୍ଟ କରିପାରିବେ। ଏସବୁ ଦେଶରେ ମର୍ଚେଣ୍ଟ ପେମେଣ୍ଟଗୁଡ଼ିକରେ ଥିବା କ୍ୟୁଆର୍ କୋଡ଼୍ ଏବେ ଫୋନ୍ପେକୁ ସପୋର୍ଟ କରିବ। ନମ୍ବର 23, ଆସନ୍ତାକାଲିଠାରୁ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଟେଷ୍ଟ ସିରିଜ୍। ଆସନ୍ତା 9 ତାରିଖରୁ ଟେଷ୍ଟ ସିରିଜ୍ ଆରମ୍ଭ ହେବାକୁ ଯାଉଛି। ଚାରି ମ୍ୟାଚ୍ ବିଶିଷ୍ଟ ଏହି ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ ନାଗପୁର କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ। ଏହା ପୂର୍ବରୁ ଉପ ଅଧିନାୟକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। କେଏଲ୍ ରାହୁଲ, ଶୁଭମନ ଗିଲ୍ଙ୍କ ଭିତରୁ କିଏ ଓପନିଂ କରିବ, ଏହାକୁ ନେଇ ପ୍ରଶ୍ନ ଲାଗି ରହିଛି। ନମ୍ବର 24, କ୍ରିକେଟକୁ ଅଲବିଦା କହିଲେ ଆରୋନ ଫିଞ୍ଚ। ଅନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ନେଲେ ଅଧିନାୟକ ଆରୋନ ଫିଞ୍ଚ। ସମସ୍ତ ପ୍ରକାର ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଛନ୍ତି ଅଷ୍ଟ୍ରେଲିଆର ଟି-20 ଦଳର ଅଧିନାୟକ ଆରୋନ ଫିଞ୍ଚ। ସେ ପୂର୍ବରୁ ଟେଷ୍ଟରୁ ଅବସର ଗ୍ରହଣ କରିଥିବା ବେଳେ ଚଳିତ ବର୍ଷ ଦିନିକିଆ କ୍ରିକେଟରୁ ସନ୍ନ୍ୟାସ ନେଇଥିଲେ। ଆଉ ଏବେ ଟି-20ରୁ ମଧ୍ୟ ଅବସର ଘୋଷଣା କରିଛନ୍ତି।
ନମ୍ବର 25, ମହିଳା ଆଇପିଏଲ୍ ଫେବୃଆରୀ 13ରୁ ହେବ ନିଲାମୀ। ଆସନ୍ତା ଫେବୃଆରୀ 13 ତାରିଖରୁ ମହିଳା ଆଇପିଏଲ୍ ଦଳଗୁଡ଼ିକ ପାଇଁ ଖେଳାଳି ନିଲାମ ହେବ। ଏ ସମ୍ପର୍କରେ ମଙ୍ଗଳବାର ଦିନ ବିସିସିଆଇ ପକ୍ଷରୁ ସୂଚନା ଦିଆଯାଇଛି। 12 ତାରିଖରେ ଟି-20 ମହିଳା ବିଶ୍ୱକପ୍ରେ ଭାରତ ପାକିସ୍ତାନ ମ୍ୟାଚ୍ ହେବାକୁ ଥିବାବେଳେ ଏହାର ଦିନକ ପରେ ଏହି ନିଲାମୀ ହେବ। ମୁମ୍ବାଇର ଜିଓ କନଭେନସନ ସେଣ୍ଟରଠାରେ 13 ତାରିଖରେ ଅପରାହ୍ନ 2ଟାରେ ପାଞ୍ଚଟି ଦଳ ପାଇଁ ନିଲାମୀ ଅନୁଷ୍ଠିତ ହେବ।